ଭାରତକୁ ମିଳିଗଲା ନୂଆ ସୁପରଷ୍ଟାର। ବୁମରାଙ୍କୁ ଧୁଲେଇ କରି ଚର୍ଚ୍ଚାରେ ଏହି 15 ବର୍ଷର ବାଳକ। ବନ୍ଧୁଗଣ, କ୍ରିକେଟ ଦୁନିଆରେ ଆଜିକାଲି କେବଳ ଜଣେ ହିଁ ଚର୍ଚ୍ଚାରେ ଅଛନ୍ତି, ସିଏ ହେଉଛନ୍ତି ମାତ୍ର 15 ବର୍ଷର ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। କୋହଲି ଯାହା କରିପାରିଲେ ନାହିଁ, ତାହା କରି ଦେଖେଇଲେ ବୈଭବ ସୂର୍ଯ୍ୟବଂଶୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଙ୍ଗ କୋହଲି ଯିଏକି ବିଶ୍ୱର ସବୁଠାରୁ ବଡ଼ ବ୍ୟାଟର, ସେ ନିଜର ପୁରା ଆଇପିଏଲ୍ କ୍ୟାରିୟରରେ ଜସପ୍ରୀତ ବୁମରାଙ୍କୁ ମାତ୍ର 6ଟି ଛକା ମାରିବାରେ ସଫଳ ହୋଇଛନ୍ତି। ବୁମରାଙ୍କ ୟର୍କର ଆଗରେ ବଡ଼ ବଡ଼ ବ୍ୟାଟର ମୁଣ୍ଡ ନୁଆନ୍ତି, କିନ୍ତୁ ଦେଖନ୍ତୁ ଏ 15 ବର୍ଷର ପିଲାଟିର ସାହସ। ବୁମରାଙ୍କ ଭଳି ଖତରନାକ ବୋଲରକୁ ଗୋଟିଏ ଓଭରରେ ଦୁଇ ଦୁଇଟି ଛକା ମାରି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏହା ହେଉଛି ଭାରତୀୟ କ୍ରିକେଟର ଆଗାମୀ ସୁପରଷ୍ଟାରଙ୍କ ଝଲକ। ବୈଭବଙ୍କ ଏହି ପାଳି ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ବହୁତ ଉଜ୍ଜଳ। ଆପଣଙ୍କୁ କ'ଣ ଲାଗୁଛି, ବୈଭବ କ'ଣ ଆଗାମୀ ଦିନରେ ଭାରତ ପାଇଁ ନୂଆ ରେକର୍ଡ କରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।